ସିଏମ୍ କିଷାନ ଯୋଜନାକୁ ନେଇକି ଏକ ବଡ଼ ଅପଡ଼େଟ୍ଟେ ଆଜି ଆସିଛି। ଏଇ ଅକ୍ଷୟ ତୃତୀୟାରେ ଯେଉଁ ସିଏମ୍ କିଷାନ ଟଙ୍କା ମିଳିଛି, ପ୍ରଥମତଃ ଆପଣମାନେ କୁହନ୍ତୁ ଟଙ୍କା ପାଇଛନ୍ତି କି ନାହିଁ? ଦେଖନ୍ତୁ, କୃଷି କ୍ଷେତ୍ରରେ ଚାଷୀଙ୍କର ଆୟକୁ ବୃଦ୍ଧି କରିବା ପାଇଁ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଚାଲିଛି। ସେଥିରେ ସହାୟତା ଚାଷୀଙ୍କୁ ଦିଆଯାଉଛି। କିନ୍ତୁ ଏବେ ଦେଖାଯାଉଛି ବର୍ଷକୁ ବର୍ଷ ଜାଣି ଶୁଣି ଚାଷୀଙ୍କର ସଂଖ୍ୟା କମେଇ ଦିଆଯାଉଛି। ଏଇଥର ଅକ୍ଷୟ ତୃତୀୟାକୁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି, ଯଦି ଆପଣମାନେ ଲକ୍ଷ୍ୟ କରିବେ, ଗତ ବର୍ଷ ତୁଳନାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟଙ୍କା ମିଳିନି। ଆପଣମାନଙ୍କ ମଧ୍ୟରୁ ବି ବହୁତ ଜଣଙ୍କର ଏ ଅଭିଯୋଗ ଥିବ, ଆପଣମାନେ ବି ସିଏମ୍ କିଷାନ ଟଙ୍କା ପାଇଁ ଯୋଗ୍ୟ ହେଇଥିବେ, କିନ୍ତୁ ସବୁ ଠିକ୍ ଥାଇକି ବି ଆପଣ ଟଙ୍କା ପାଇନଥିବେ। କେତେ ଜଣ ଟଙ୍କା ପାଇନାହାନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ସିଏମ୍ କିଷାନ ଟଙ୍କା ମିଳିବା ନେଇକି ଘୋଷଣା ହୋଇଛି ପୂର୍ବରୁ। ତ ସେଇ ଅନୁସାରେ ଏଇ ଏପ୍ରିଲ 20 ତାରିଖ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଟଙ୍କା ମିଳିଛି ସିଏମ୍ କିଷାନ ଯୋଜନାରେ 2000 ଲେଖାଏଁ। ଆ ପୂର୍ବ ବର୍ଷ 2025 ନୂଆଖାଇରେ 51 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଥିଲା ସିଏମ୍ କିଷାନ ଯୋଜନାରେ। କିନ୍ତୁ ଏଇଥର ଅକ୍ଷୟ ତୃତୀୟାରେ ଯେଉଁ ଟଙ୍କା ମିଳିଛି, 41 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ସରକାରୀ ସୂଚନା ମଧ୍ୟ ରହିଛି। ତ ବଡ଼ ପ୍ରଶ୍ନ ଉଠୁଛି, ନୂଆଖାଇରୁ ଏ ବର୍ଷ ଅକ୍ଷୟ ତୃତୀୟା ଭିତରେ 10 ଲକ୍ଷ ଚାଷୀ ଗଲେ କୁଆଡ଼େ? ସମସ୍ତେ କ'ଣ ମୃତ ହେଇଗଲେ କି? ସମସ୍ତେ କ'ଣ ଟଙ୍କା ପାଇବା ପାଇଁ ଅଯୋଗ୍ୟ କି? ନା ଜାଣି ଶୁଣି ସରକାର ଟଙ୍କା ଦେଲେ ନାହିଁ? ସରକାର ଯେଉଁ ସୁଭଦ୍ରା ଯୋଜନା ଚଲେଇକି କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରୁଛନ୍ତି, ଏ ଯୋଜନା ପାଇଁ ସରକାରଙ୍କ ପାଖରେ ବଜେଟ୍ ନାହିଁ। ମାନିକି ଚାଲନ୍ତୁ, ଗୋଟେ ଚାଷୀ ପିଛା ଯଦି 2000 ଟଙ୍କା ସରକାର ରଖିଦେଉଛନ୍ତି, 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଯେଉଁ ଟଙ୍କା ଯାଇନି ଗୁଣନ 2000 କରନ୍ତୁ, କେତେ କୋଟି ଟଙ୍କା ସରକାରଙ୍କର ଏଠି ସେଭ୍ ହେବ ଏଇଠୁ ଆପଣମାନେ ବିଚାର କରନ୍ତୁ। ତେଣୁ ଯେହେତୁ ମହିଳା ଭୋଟରଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ମହିଳାମାନଙ୍କ ପାଇଁ ଯୋଜନା ପରେ ଯୋଜନା ଆସୁଛି, ତାଙ୍କ ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଏପଟେ ପ୍ରତ୍ୟେକଟି ସଭା ମଞ୍ଚରେ ଭାଷଣ ଦେଉଥିବା ବେଳେ ଦେଖିଥିବେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେ କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ପାଇଁ, ଚାଷୀମାନଙ୍କର ଆୟକୁ ଦୁଇଗୁଣ କରିବା ପାଇଁ ଆମ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଯଦି ଭାଷଣ ଏଇଆ ରହୁଛି, କିନ୍ତୁ ପ୍ରତ୍ୟେକଟି ଥର ଆପଣମାନେ ଦେଖୁଥିବେ ସବୁ ଯୋଜନାରେ ଧୀରେ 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 ଚାଷୀଙ୍କର ସଂଖ୍ୟା କମୁଛି। କେଉଁଥିପାଇଁ କମୁଛି ତାର ବି ସ୍ପଷ୍ଟ ଯଦି ଉତ୍ତର ରଖନ୍ତେ ସରକାର, ସମସ୍ତେ ଆ ବାବଦରେ ଜାଣିପାରନ୍ତେ। କିନ୍ତୁ କଂଗ୍ରେସ ଏବେ ଦାବି କରିଛି, ଆଜିର ଖବରକାଗଜରେ ମଧ୍ୟ ଏନେଇ ଖବର ଆସିଛି, 10 ଲକ୍ଷ ଯେଉଁ ଚାଷୀ ବାଦ ପଡ଼ିଲେ, କେଉଁ କାରଣ ପାଇଁ ସେମାନେ ବାଦ ପଡ଼ିଛନ୍ତି ତାର ଉତ୍ତର ସରକାର ରଖନ୍ତୁ। ତା ସହିତ ସେଇ ଚାଷୀ ଭାଇମାନେ ଯେଉଁମାନେ କି ଟଙ୍କା ପାଇନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହୁଛି, ସବୁ ଠିକ୍ ଥାଇକି ବି କାହିଁକି ସିଏମ୍ କିଷାନ ଟଙ୍କା ସେମାନେ ପାଇଲେ ନାହିଁ, ସେମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଟଙ୍କା ଦେବା ନେଇ ଦାବି କରିଛି କଂଗ୍ରେସ। ତ ଏ ନେଇ ଆପଣମାନଙ୍କର ବି ମତାମତ କ'ଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ସବୁ ଠିକ୍ ଥାଇକି ଟଙ୍କା ପାଇନାହାନ୍ତି କି ନିଶ୍ଚୟ କମେଣ୍ଟ କରନ୍ତୁ। ସେଇ ଚାଷୀ ଭାଇମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରନ୍ତୁ, ଯେଉଁମାନେ ଟଙ୍କା ପାଇବା ପାଇଁ ହକ୍ ବା ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇକି ବି ସବୁ କିଛି ଠିକ୍ ଥାଇକି ବି ଏଥର ସିଏମ୍ କିଷାନ ଟଙ୍କା ସେମାନେ ପାଇନାହାନ୍ତି। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସବୁବେଳେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।